ଆଜି ହୀରାକୁଦ ଡ୍ୟାମ୍ ଖୋଲିଛି, ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ ମାଧ୍ୟମରେ। ଖୋଲିଛି ହୀରାକୁଦର ପ୍ରଥମ ଗେଟ୍, ନିଷ୍କାସିତ ହେଉଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। କଲମା ଗେଟ୍ ଖୋଲିବା ପରେ ହୀରାକୁଦର ଜଳସ୍ତର ବଢ଼ିଛି। ଛତିଶଗଡ଼ରେ ଡ୍ୟାମ୍ ଆଉ ବ୍ୟାରେଜ ଗୁଡ଼ିକରେ ପାଣି ଭର୍ତ୍ତି ହେବା ପରେ ଏବେ କଲମା ଡ୍ୟାମ୍ ଖୋଲାଯାଇଛି। ହୀରାକୁଦର ଜଳସ୍ତର ଏଣୁ ବଢ଼ୁଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଆଜି ପ୍ରଥମ ଗେଟ୍ ଖୋଲିଛି। 7 ନମ୍ବର ଗେଟ୍ଟି ଖୋଲିଛି, ଯାହା ଏକ୍ସକ୍ଲୁସିଭ ଚିତ୍ର ସମ୍ବଲପୁରରୁ ହୀରାକୁଦ ଡ୍ୟାମ୍ ପାଖରୁ ଆପଣ ଦେଖିପାରୁଛନ୍ତି। ମଳୟ, ପ୍ରଥମ ଗେଟ୍ ଖୋଲିଛି।
ନିଶ୍ଚିତ ପ୍ରକାର ଦେଖନ୍ତୁ ସୁତିଲଗ୍ନ, ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ପ୍ରଥମ ଗେଟ୍ ଖୋଲିବାର ଚିତ୍ର। ଆପଣ ଦେଖୁଥିବେ, ଇଏ ହେଉଛି 7 ନମ୍ବର ଗେଟ୍, ହୀରାକୁଦ ଡ୍ୟାମ୍ର ବାମ ପଟର ଯେଉଁ ରହୁଛି 7 ନମ୍ବର ସ୍ଲୁଇସ୍ ଗେଟ୍। ଦେଖୁଥିବେ, ବର୍ତ୍ତମାନ ସମୟରେ ଖୋଲିବା ଆରମ୍ଭ ହୋଇଛି। ଦେଖୁଥିବେ ଆପଣ, 10ଟା ସମୟରେ ହେଇଥିଲା, 10ଟା 20 ବେଳକୁ ଇଏ ଗେଟ୍ ଖୋଲିବାର ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। 10ଟା 20ରେ ଗେଟ୍ ଯେତେବେଳେ ଖୋଲିଛି, ଆପଣ ଦେଖୁଥିବେ, ଦେଖନ୍ତୁ ଧୀରେ ଧୀରେ ଦେଖୁଥିବେ ଯେଉଁ ତାର ୱାଟର ଡିସଚାର୍ଜ ବା ପାଣି ନିଷ୍କାସିତ ଲେଭେଲ ଦେଖୁଥିବେ ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ବର୍ଷ ଧରିକି ହୀରାକୁଦ ଡ୍ୟାମ୍ ଯେତେବେଳେ ବନ୍ଦ ରହିଥିଲା, ପାଣି ଗୋଳିଆ ପାଣି ରହିଛି, ଡ୍ୟାମ୍ ଯେତେବେଳେ ଖୋଲୁଛି ଏ ସମୟରେ ଆପଣ ଦେଖୁଥିବେ ଯେଉଁ ଗେଟ୍ ଖୋଲା ହେଇଗଲା, ସେଇ ଗେଟ୍ ଭିତରେ ଆପଣ ଦେଖିଥିବେ ଗେଟ୍ ଖୋଲିବା ପୂର୍ବରୁ କିଛି ଚଢ଼େଇ ଉଡ଼ିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତ ଆପଣ ଦେଖୁଥିବେ, ଇଏ ଦେଖନ୍ତୁ ଗେଟ୍ କିଭଳି ଖୋଲାଯାଉଛି। ଗୋଟିଏ ଗେଟ୍ ବା ପ୍ରଥମ ଗେଟ୍ ଯେତେବେଳେ ଖୋଲାଯାଇଛି ଚଳିତ ବର୍ଷର ବନ୍ୟା ଜଳ ନିଷ୍କାସନ ପାଇଁ, ଦେଖୁଥିବେ 7 ନମ୍ବର ଗେଟ୍ ବର୍ତ୍ତମାନ ସମୟରେ ଦେଖନ୍ତୁ ଖୋଲାଯାଇଛି। ଇଏ ଦେଖୁଥିବେ ହୀରାକୁଦ ଡ୍ୟାମ୍ର ଚିତ୍ର। ଇଏ ହେଉଛି ହୀରାକୁଦ ଡ୍ୟାମ୍ ବାମ ପଟର 7 ନମ୍ବର ଗେଟ୍ ଚିତ୍ର, ଯେ ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ଦେଖୁଥିବେ ଗେଟ୍ ଖୋଲିବା ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ପାଖାପାଖି 12ଟି ଗେଟ୍ ଆଜି ଦିନ ତମାମ ଖୋଲାଯିବ, କାହିଁକିନା ଆଜି 9ଟା 30 ସୁଦ୍ଧା ଯେଉଁ ଅପଡ଼େଟ୍ ରହିଛି, 609.54 ଘନଫୁଟ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି, ଆଉ 21 ଫୁଟ ପାଣି ଖାଲି ରହିଛି, କାହିଁକିନା 630 ଫୁଟ ହେଉଛି ତାର ଜଳସ୍ତରର ଜଳଧାରଣ କ୍ଷମତା। ତ ଆପଣ ଦେଖୁଥିବେ କେଉଁ ହିସାବରେ ଯେଉଁ ରହିଛି ଜଳ। ବର୍ତ୍ତମାନ ସମୟରେ ଗେଟ୍ ଖୋଲିବା ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ଗୋଟିଏ ଗେଟ୍ ଯେତେବେଳେ ଖୋଲାଯିବ, ପାଖାପାଖି 10ରୁ 15 ମିନିଟ୍ ଗୋଟିଏ ଗେଟ୍ ଖୋଲିବା ପାଇଁ ସମୟ ଲାଗିଥାଏ ସମ୍ପୂର୍ଣ୍ଣ ହିସାବରେ ଖୋଲିବା ପାଇଁ, କାହିଁକିନା ଯେତେବେଳେ ଗେଟ୍ ଖୋଲିବା ପାଇଁ ସ୍ୱତନ୍ତ୍ର କ୍ରେନ୍ ସାହାଯ୍ୟରେ ଇଏ ଗେଟ୍ ଭିତରେ ଖୋଲାଯାଇଥାଏ, କ୍ରେନ୍ ମାଧ୍ୟମରେ ଗେଟ୍କୁ ଖୋଲାଯାଇଥାଏ। ଗୋଟିଏ ଗେଟ୍ ଖୋଲିବା ପାଇଁ ପାଖାପାଖି 10ରୁ 15 ମିନିଟ୍ ସମୟ ଲାଗିଥାଏ। ଆଉ ଏ ଗେଟ୍ ଖୋଲି ସାରିଲା ପରେ ଧୀରେ ଧୀରେ କି ପାଣି ଯେଉଁ ରହିଛି ଆଉଟଫ୍ଲୋ, ଆପଣ ଦେଖୁଥିବେ ମହାନଦୀ ଯେତେବେଳେ ଶୁଖିଲା ରହିଛି, ଇଏ ଧୀରେ ଧୀରେ ଆଗକୁ ପରିପୂର୍ଣ୍ଣ ହେବ ବା ମହାନଦୀରେ ପାଣି ଭର୍ତ୍ତି ହେବ ଧୀରେ ଧୀରେ। ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଇବେ। ଆପଣ ଦେଖୁଥିବେ, ବର୍ତ୍ତମାନ ସମୟ ଦେଖୁଥିବେ ମହାନଦୀ ଶୁଖିଲା ରହିଛି, ଖାଲି ରହିଛି। ଇଏ ଆଉ କେଇ ସମୟ ପରେ ମହାନଦୀ ଭିତରେ ପାଣି ପୁରାପୁରି ପରିପୂର୍ଣ୍ଣ ହେବ। ଇଏ ଦେଖୁଥିବେ ଚିତ୍ର, ଇଏ ହେଉଛି ହୀରାକୁଦ ଡ୍ୟାମ୍ ର ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ଚଳିତ ବର୍ଷର ଗେଟ୍ ଖୋଲିବା ଚିତ୍ର। ଦେଖୁଥିବେ ଆପଣ କିଭଳି ମନୋରମ ଦୃଶ୍ୟ ରହିଛି। ଏ ଦୃଶ୍ୟକୁ ମଧ୍ୟ ଲୋକେ ଦେଖିବା ପାଇଁ ଏଠି ହୀରାକୁଦ ଡ୍ୟାମ୍ରେ ଦେଖୁଥିବେ ଲୋକଙ୍କ ଭିଡ଼ ଜମୁଛି। ଛୋଟ ଛୁଆ ହଉ କି ବଡ଼ ଲୋକ ଦେଖୁଥିବେ, ସମସ୍ତେ ଦେଖୁଥିବେ ଏଠି ଆସିକି ହୀରାକୁଦ ଡ୍ୟାମ୍ ଖୋଲିବା ପାଇଁ, ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବାର ଚିତ୍ର ଦେଖିବା ପାଇଁ ଦେଖୁଥିବେ ଆସିଥିବେ। କିଏ ନିଜ ମୋବାଇଲରେ କଏଦ କରୁଛି, କିଏ ସେଲ୍ଫି ହେଉଛି, ତ କିଏ ରିଲ୍ସ ତିଆରି କରୁଛି। ତ ନିଶ୍ଚିତ ପକ୍ଷେ ଦେଖୁଥିବେ ଇ ଚିତ୍ର, ଇଏ ହେଉଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନର ଚିତ୍ର। ଯେତେବେଳେ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଉଛି, ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଆଜି ଯେତେବେଳେ ଗେଟ୍ ଖୋଲାଯାଇଛି, ପ୍ରଥମେ 7 ନମ୍ବର ଗେଟ୍ ଖୋଲା ଯାଉଛି ଏଇଟା। ଏହା ପରେ ପରେ ଅନ୍ୟ ଯେଉଁ ରହିଛି ଗେଟ୍ ଗୁଡ଼ିକ, ତାହାକୁ ମଧ୍ୟ ପାଖାପାଖି ମୋଟ ଆଜି ଦିନ ତମାମ 12ଟି ଗେଟ୍ ଖୋଲାଯିବ। ଇଏ 12ଟି ଗେଟ୍ ଖୋଲା ଗଲା ପରେ ଆଗାମୀ ସମୟରେ ଜଳଧାରଣା ବା ଜଳସ୍ତର କ୍ଷମତା, ଜଳ ୱାଟର ଲେଭେଲ କେତେ ରହିଛି, କେତେ ପରିମାଣ ଜଳ ସ୍ତର ରହିଛି, ତାକୁ ନିଷ୍ପତ୍ତି ନେଇକି ଆହୁରି ଗେଟ୍ ଖୋଲାଯିବ ନା 12ଟି ଗେଟ୍ରୁ ବନ୍ଦ କରାଯିବ, ତାକୁ ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯିବ। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ, ଇଏ ହେଉଛି ହୀରାକୁଦ ଡ୍ୟାମ୍ର ତଳର ଚିତ୍ର। ଦେଖୁଥିବେ କେଉଁ ହିସାବରେ ଏଠି ରହିଛି ଯେ ଆଉ କେଇ ସମୟ ପରେ ଏଠି ଦେଖୁଥିବେ ଧୀରେ ଧୀରେ ଆଉ ଗୁଡ଼ିଏ ଗେଟ୍ ମଧ୍ୟ ଖୋଲାଯିବ। ତ ଇଏ ଧୀରେ ଧୀରେ ଗେଟ୍ ଯେତେବେଳେ ଖୋଲାଯିବ, ତ ନିଶ୍ଚିତ ପକ୍ଷେ ଦେଖୁଥିବେ ଯେଉଁ ଚିତ୍ର ରହିଛି ଏଠି କିଭଳି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ମଧ୍ୟ ପର୍ଯ୍ୟାୟ ଆରମ୍ଭ ହୋଇଛି, କାହିଁକିନା 7 ନମ୍ବର ଗେଟ୍ ଯେତେବେଳେ ପ୍ରଥମେ ଖୋଲୁଛି, ଆହୁରି ଗେଟ୍ ମଧ୍ୟ ଆଗକୁ ଖୋଲିବ।
ବାମ ପଟେ ବା ଏଇ ଯେଉଁ ଆପଣ ଦେଖୁଛନ୍ତି ଚିତ୍ର, ଏଇ ଚିତ୍ର ଏଇଠି ଯେଉଁ ଗେଟ୍ ରହିଛି, ଏଠି ପାଖାପାଖି 8ଟି ଗେଟ୍ ଖୋଲିବ। ଅନ୍ୟପଟେ ଡାହାଣ ପଟେ 4ଟି ଗେଟ୍, ମୋଟ 12ଟି ଗେଟ୍ ଖୋଲାଯିବ। ଆଉ ଇଏ ଗେଟ୍ ଯେତେବେଳେ ଖୋଲିବ, ମହାନଦୀ ଭିତରେ ପାଣି ପରିପୂର୍ଣ୍ଣ ହେଇକି ରହିବ। ତ ୟା ପୂର୍ବରୁ ଆପଣ ଦେଖୁଥିବେ, ଯେତେବେଳେ ଗେଟ୍ ଖୋଲୁଛି ତା ପୂର୍ବରୁ ଆପଣ ଦେଖୁଥିବେ ଲୋକେ ମଧ୍ୟ, ଦେଖନ୍ତୁ ଲୋକ ଦେଖିବା ପାଇଁ ମଧ୍ୟ ଆସୁଛନ୍ତି। କିଛି ଲୋକଙ୍କଠୁ ମଧ୍ୟ ପଚାରିକି ବୁଝିବା, ଯେତେବେଳେ ଆଜି ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିଛି, ଏଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି, ଗେଟ୍ ଖୋଲିଲେ ଦେଖିବା ପାଇଁ ଆସିଛନ୍ତି। କିଛି ଲୋକଙ୍କଠୁ ମଧ୍ୟ ପଚାରିକି ବୁଝିବା। ଭାଇ, ଆପଣ କେନୁ ଆସିଥିଲେ ଆପଣ?
ବାଲେଶ୍ୱର।
ବାଲେଶ୍ୱରରୁ। ଆଜି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିଛି, ଆପଣ ଦେଖିଥିଲେ ଆଗରୁ କେବେ ଗେଟ୍ ଖୋଲିବା?
ନାଇଁ, ଆଜି ଫାଷ୍ଟ ଟାଇମ୍ ଆଜ୍ଞା।
କେମିତି ଲାଗୁଛି? ଆପଣ ଦେଖିଥିଲେ କେବେ? କେମିତି ଲାଗୁଛି ଆଜି
ଭଲ ଲାଗୁଛି, ଫାଷ୍ଟ ଟାଇମ୍, ନୂଆ ଅନୁଭୂତି।
ଫାଷ୍ଟ ଅନୁଭୂତି?
ଆଜ୍ଞା।
ମ୍ୟାଡ଼ାମ୍, ଆପଣ କୋଉଠି ଆସିଥିଲେ?
ମୁଁ ରାଉରକେଲାରୁ ଆସିଛି।
ରାଉରକେଲା ଆସିଥିଲେ। ଆପଣ ଦେଖିଥିଲେ ଆଗରୁ କେବେ ଗେଟ୍ ଖୋଲିବା ହୀରାକୁଦ ଡ୍ୟାମ୍?
ନାଇଁ, ଏଇଟା ଫାଷ୍ଟ ଫାଷ୍ଟ।
ଫାଷ୍ଟ ଟାଇମ୍ ଦେଖିଲେ, କେମିତି ଲାଗୁଛି ଆଜି ଅନୁଭୂତି କେମିତି ଆସିଲା?
ଦେଖିକି ଭଲ ଲାଗୁଛି, ନୂଆ ଗୋଟେ ଏକ୍ସପିରିଏନ୍ସ ଡ୍ୟାମ୍ ଖୋଲିବାର, ଯେହେତୁ ଏଇଟା ଲାର୍ଜେଷ୍ଟ ଡ୍ୟାମ୍, ସେଥିପାଇଁ ଭଲ ଲାଗୁଛି ଦେଖିକି।
ଦେଖନ୍ତୁ, କିଏ ବାଲେଶ୍ୱର ବା କିଏ ରାଉରକେଲା, ବିଭିନ୍ନ ଜିଲ୍ଲାରୁ ଦେଖୁଥିବେ ଲୋକ ଆସୁଛନ୍ତି। ହୀରାକୁଦ ଡ୍ୟାମ୍ ଯେତେବେଳେ ଆଜି ଗେଟ୍ ଖୋଲୁଛି, ଏଇ ସମୟକୁ ବା ଏଇ ଚିତ୍ରକୁ ଦେଖିବା ପାଇଁ ଆସୁଛନ୍ତି। କିଏ ନିଜ ମୋବାଇଲରେ କଏଦ କରୁଛି ତ ଆଉ କିଏ ସେଲ୍ଫି ଅଛି ତ ଆଉ କିଏ ଫଟୋ ଉଠାଉଛି ଯେ କିଭଳି ହୀରାକୁଦ ଡ୍ୟାମ୍ ଯେତେବେଳେ ଗେଟ୍ ଖୋଲୁଛି, ଏଇ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ। ଆପଣ ଦେଖନ୍ତୁ, ଯେତେବେଳେ ଗେଟ୍ ଯେତେବେଳେ ଅଧିକ ପରିମାଣରେ ବା ଉପରକୁ ଯେତେବେଳେ ଉଠୁଛି, ଗେଟ୍ ଖୋଲା ଚାଲିଛି, ତ ଦେଖୁଥିବେ ଆପଣ କିଭଳି ଦେଖନ୍ତୁ ଧଳା ସ୍ତରର ଧୂଆଁମୟ ସୃଷ୍ଟି ହେଉଛି ଡ୍ୟାମ୍ ପାଖରେ। ଆପଣ ଦେଖୁଥିବେ ପାଣିର ବର୍ତ୍ତମାନ ସମୟରେ ଆଉଟଫ୍ଲୋ ବା ବଢ଼ିବାରେ ଲାଗୁଛି, କାହିଁକିନା ଯେତେ ତୁରନ୍ତ ବା ଯେତେ ଜଲ୍ଦି ଗେଟ୍ ଯେତେ ପରିମାଣରେ ଖୋଲିବ, ସେଇ ହିସାବରେ ପାଣିର ମଧ୍ୟ ଆଉଟଫ୍ଲୋ ବା ଡିସଚାର୍ଜ ସେଇ ହିସାବରେ ବଢ଼ିବାରେ ଲାଗିବ। ଆପଣ ଦେଖୁଥିବେ, ଦେଖନ୍ତୁ ପ୍ରଥମେ କିଭଳି କମ୍ ମାତ୍ରାରେ ପାଣି ବାହାରୁଥିଲା, ଦେଖୁଥିବେ ବର୍ତ୍ତମାନ ସମୟରେ ଧୀରେ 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 ପାଣିର ଆଉଟଫ୍ଲୋ ବା ପାଣି ନିଷ୍କାସନ ଦେଖୁଥିବେ ତା ସ୍ତର ବୃଦ୍ଧି ପାଉଛି। ଇଏ ପାଣି ବର୍ତ୍ତମାନ ସମୟରେ ମହାନଦୀ ଭିତରେ ପ୍ରବାହିତ ହେବ। ମହାନଦୀ ଭିତରେ ପ୍ରବାହିତ ହେବ। ପାଖାପାଖି ଏଠୁ ଗେଟ୍ ଖୋଲିବାର 36 ଘଣ୍ଟା ପରେ ମୁଣ୍ଡୁଳିକୁ ପହଞ୍ଚିବ। ଏଇ ଯେଉଁ 12ଟି ଗେଟ୍ ଖୋଲା ହେବ, ଇଏ ପାଣି କେବଳ ମହାନଦୀ ଭିତରେ ହିଁ ପ୍ରବାହିତ କରିବ, ଏଥିରେ କୌଣସି ପ୍ରକାର ବନ୍ୟା ଆଶଙ୍କା କରାଯିବନି ବୋଲି ଗୋଟେ ପ୍ରକାର ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ଆଜି ଏତେବେଳେ 12ଟି ଗେଟ୍ ଖୋଲିବ, ଇଏ 12ଟି ଗେଟ୍ ମାଧ୍ୟମରେ ହୀରାକୁଦ ଜଳଭଣ୍ଡାର ଜଳ ପ୍ରବାହିତ ହେବ। ତ ଦେଖିବା ଯେ ନିଶ୍ଚିତ ପକ୍ଷେ ଇଏ ଦୃଶ୍ୟକୁ ଲୋକ ଦେଖିବା ପାଇଁ ମଧ୍ୟ ଆସିଛନ୍ତି। ଆଉ କିଛି ଲୋକଙ୍କୁ ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ କେନୁ ଆସିଥିଲେ? ଆପଣ ଲୋକାଲ ଲୋକ।
ମୁଇଁ ଆମ ହୀରାକୁଦରେ ଅଛୁ।
ଦେଖୁଛୁ ପ୍ରତିବର୍ଷ ଏବେ ଗେଟ୍ ଖୋଲୁଛି, ଆପଣ ମଧ୍ୟ ଦେଖି ଆସୁଛନ୍ତି, ଲୋକ ବହୁତ ଭିଡ଼ ଜମୁଛନ୍।
ବହୁତ ଭିଡ଼, ବହୁତ ଭିଡ଼। ଆଗ ବହୁତ ଭିଡ଼ ହେଉଥିଲା, ଏବେ ଟିକେ କମି ଯାଇଛନ୍ତି, ନହେଲେ ବହୁତ ଭିଡ଼ ହୁଏ, ବହୁତ ଭିଡ଼ ଆସେ। ଏବେ ଟିକେ ଭିତରକୁ ମାନେ ଆଗ ସେଠିକି ଛାଡ଼ୁଥିଲେ ଗେଟ୍ ପାଖକୁ, ଏବେ କିନ୍ତୁ ଛାଡ଼ୁନାହାନ୍ତି। ଏବେ କମି ଆଜି ରବିବାର, ଆଉ ବହୁତ ବି ଆସିବେ ବି ଲୋକ ସବୁ ଦେଖି, ପାଣି ଦେଖି, ମାନେ ଫାଷ୍ଟ ବନ୍ୟା ଜଳ ଛାଡ଼ୁଛି, ସେଥିଲାଗି ଆସିବେ ସବୁ।
ଆଜି ରବିବାର ବି ଲୋକ ବି ଛୁଆ ବହୁତ। ନିଜ ପ୍ରକାର ଦେଖୁଥିବେ ସ୍ଥାନୀୟ ଲୋକ, ହୀରାକୁଦ ବାସିନ୍ଦା ହଉ ବା ସମ୍ବଲପୁର ବାସିନ୍ଦା ହଉ, ସବୁଠିକାର ଲୋକ ଆସୁଛନ୍ତି। ଆଜି ଯେତେବେଳେ ଗୋଟିଏ ପଟେ ତ ରବିବାର ରହିଛି, ଆଉ ଗୋଟେ ଦିନରେ ଲୋକେ ଛୋଟ ଛୁଆଙ୍କୁ ଧରିକି ମଧ୍ୟ ଆସୁଛନ୍ତି ଯେ ଏଠି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ଚିତ୍ର ଦେଖିବା ପାଇଁ, ୟାର ମଜା ନେବା ପାଇଁ ମଧ୍ୟ ଦେଖୁଥିବେ ଲୋକ ଆସୁଛନ୍ତି। ଫଟୋ ହେବେ, ସେଲ୍ଫି ହେବେ, ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ନିଜ ମୋବାଇଲରେ ଉତ୍ତୋଳନ କରୁଛନ୍ତି। ଏ ଚିତ୍ର ଯେତେବେଳେ ଦେଖୁଥିବେ ଆପଣ କ୍ୟାମେରା ଲେନ୍ସ ମାଧ୍ୟମରେ କିଭଳି ଧୀରେ ଧୀରେ ଦେଖନ୍ତୁ, ଯେତେବେଳେ ଗେଟ୍ ଖୋଲୁଛି କିଭଳି ପାଣିର ଲେଭେଲ ବା ପାଣିର ଆଉଟଫ୍ଲୋ ଲେଭେଲ ଯେତେବେଳେ ବୃଦ୍ଧି ପାଉଛି, ଧଳା ଆପଣ ଦେଖନ୍ତୁ ହୀରାକୁଦ ଡ୍ୟାମ୍ ପାଖରେ ଦେଖୁଥିବେ ଗୋଟେ ଧଳା ଚାଦର ପଡ଼ି ଦେଖାଯାଉଛି, ଯେଉଁ ପାଣିର ତାର ଯେଉଁ ରହିଛି ତାକୁ ନେଇକି ମଧ୍ୟ ଦେଖୁଥିବେ ଭଲ ଦୃଶ୍ୟ ଦେଖିବାକୁ ମିଳୁଛି। ଇଏ ଦୃଶ୍ୟକୁ ମଧ୍ୟ ଲୋକ ଦେଖିବା ପାଇଁ ଏଠିକୁ ପହଞ୍ଚୁଛନ୍ତି। ଆପଣ ଦେଖନ୍ତୁ ଏଠି ଆପଣଙ୍କ ଚିତ୍ର ଦେଖିବେ, କିଛି ଲୋକଙ୍କ ଦେଖୁଥିବେ ଚିତ୍ର ଯେ କିଭଳି ଲୋକ ଦେଖନ୍ତୁ ଏଠି ଭିଡ଼ ବର୍ତ୍ତମାନ ସମୟରେ ଜମି ସାରିଲାଣି ଯେ ଇଏ ଚିତ୍ରକୁ ଦେଖିବା ପାଇଁ ସକାଳେ ଲୋକ 9ଟାରୁ ଏଠିକୁ ପହଞ୍ଚିକି ଅପେକ୍ଷା କରିଥିଲେ, କିଏ 8:30 9ଟାରୁ ଲୋକ ଆସିକି ପହଞ୍ଚି ସାରିଥିଲେ, କାହିଁକିନା ପୂର୍ବରୁ ସମସ୍ତେ ଖବର ପାଇଥିଲେ ଯେ ଆଜି ହୀରାକୁଦ ଡ୍ୟାମ୍ରୁ ଗେଟ୍ ଖୋଲିବ। ଆଉ ଇଏ ମଜା ନେବା ପାଇଁ ଲୋକେ ଆଖପାଖ ଅଞ୍ଚଳ ଲୋକ ହୁଅନ୍ତୁ ବା ପାଖ ପଡ଼ୋଶୀ ଜିଲ୍ଲା ଲୋକ ମଧ୍ୟ ଆପଣ ଦେଖୁଥିବେ ଏଠିକୁ ପହଞ୍ଚି ସାରିଲେଣି। ଆଉ ଗୋଟେ ପ୍ରକାର ଦେଖୁଥିବେ ଏଠି ଆସିକି ମଜା ନେଉଛନ୍ତି, ଗେଟ୍ ଖୋଲିବାର ସମୟ ଚିତ୍ର ଦେଖୁଛନ୍ତି। ତ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଆଜି ଯେତେବେଳେ ପ୍ରଥମ ଥର ଗେଟ୍ ଖୋଲିଛି ହୀରାକୁଦ ଡ୍ୟାମ୍ର, ଚଳିତ ବର୍ଷର ବନ୍ୟା ଜଳ ନିଷ୍କାସନ କରିବା ପାଇଁ ଗେଟ୍ ଖୋଲାଯାଇଛି ପ୍ରଥମ ଚଳିତ ବର୍ଷ ବନ୍ୟା ଜଳ ନିଷ୍କାସନ ପାଇଁ। ତ ଇଏ ଗୋଟିଏ ପଟେ ତ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ କେତେ ପରିମାଣ ଗେଟ୍ ଖୋଲାଯିବ, କାହିଁକିନା ଆଜି 12ଟି ଗେଟ୍ ଦିନ ତମାମ ମୋଟ ଖୋଲାଯିବ। ଆଗାମୀ ସମୟରେ ଜଳସ୍ତର ବା ଉପର ମୁଣ୍ଡରେ ଜଳ ପ୍ରବେଶ କିଭଳି ବୃଦ୍ଧି ପାଉଛି ତାକୁ ଆକଳନ କରିକି ତମାମ ଯାହା ରୁଲ୍ କପ୍ ରହିଛି ସବୁ ଆକଳନ କରିକି ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇଥାଏ ଯେ କିଭଳି କେତେ ପରିମାଣର ପାଣି ରହିବ, ରୁଲ୍ କପ୍ କ'ଣ ପାଳନ କରାଯିବ ତାକୁ ନେଇକି ମଧ୍ୟ ନିଷ୍ପତ୍ତି ନିଆଯାଇଥାଏ କେତେ ପରିମାଣ ଗେଟ୍ ଖୋଲାଯିବ। କିନ୍ତୁ ଆପଣ ଦେଖୁଥିବେ ଯେତେବେଳେ ଗେଟ୍ ଗୋଟିଏ ପଟେ ଗୋଟିଏ ଯେତେବେଳେ ଖୋଲୁଛି, ଆଉ ଗୋଟିଏ ପଟେ।
ବହୁତ ବହୁତ ଧନ୍ୟବାଦ ମଳୟ ସବିଶେଷ ସୂଚନା ପାଇଁ। ସମ୍ବଲପୁର ହୀରାକୁଦ ଡ୍ୟାମ୍ର ସିଧାସଳଖ ଚିତ୍ର ଲଗାତାର ଭାବରେ ଆପଣ ଦେଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।